ବସି ସନ୍ଧ୍ୟାବେଳେ ଡୁମ୍ ଡୁମ୍ ସବୁ ଶବ୍ଦଟା ହେଲା, ଝାଇଁ ଝାଇଁ ମୁଁ ତ ଭିତରକୁ ପଶିଗଲି। ଦେଖିଲି ଆଳତି ହେଉଛି, ଆଗର ସୁନାର କର୍ପୂର ଆଳତି, ତିନି ଜଣ ଠାକୁରଙ୍କର ଆଳତି ହେଉଛି। ଆଳତି ସରିଲା ପରେ ପାଣି ଟିକେ ଛିଣ୍ଡଉଛନ୍ତି, ପାଟ ଟୋକାରେ ଥାପି ଦେଉଛନ୍ତି, ପୁଣି ବିଞ୍ଚଣାରେ ବିଞ୍ଚୁଛନ୍ତି, ପୁଣି ସୁନାର ଆଳତି, ପୁଣି ତିନି ଜଣ ବ୍ରାହ୍ମଣ କରୁଛନ୍ତି, ପୁଣି ପାଟ ପାଣି ଛିଞ୍ଚି ଦେଉଛନ୍ତି, ପୁଣି ପାଟ ବୁରେଉଛନ୍ତି, ପୁଣି ବିଞ୍ଚଣା ବିଞ୍ଚୁଛନ୍ତି। ମାନେ ବାহ, ମୋତେ ବହୁତ ଖୁସି ଲାଗିଲା, ମୋ ଜୀବନଟା ବହୁତ ଧନ୍ୟ ହେଇଗଲା। ତାପରେ ସେଇଦିନ ମୁଁ ଆସିଛି, ସେଇଦିନ ଚନ୍ଦନ ପୂର୍ଣ୍ଣିମା ଆରମ୍ଭ, ମଦନ ମୋହନ ବାହାରୁଛନ୍ତି ବାହାରକୁ। ଦୁଇ ସାଇଡ଼ରେ ଲୋକ ଅଛନ୍ତି ମନ୍ଦିର ଭିତରେ, ମୁଁ ଠିଆ ହେଇଛି। ହଠାତ୍ ମଦନ ମୋହନ ତ ଆସୁଛନ୍ତି, ମୋର ମନକୁ କ'ଣ ଆସିଲା, ମୁଁ ଗଲି ଏବଂ ମଦନ ମୋହନକୁ କୋଡ଼େଇ ପକେଇଲି। ଦୁଇ ଜଣ ବ୍ରାହ୍ମଣ ଟେକି ଟେକି ଆଣୁଥାନ୍ତି, ମୋତେ କହୁଛନ୍ତି ଆରେ ଛାଡ଼ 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 ଛାଡ଼, ପୋଲିସ ସବୁ ଅଛନ୍ତି, କିନ୍ତୁ ମୋତେ କେହି କିଛି କହୁନାହାନ୍ତି, ଖାଲି କହୁଛନ୍ତି ଛାଡ଼ ଛାଡ଼। ମୁଁ କିନ୍ତୁ କୁଣ୍ଢେଇକି ଧରିଥାଏ। ବ୍ରାହ୍ମଣ କହିଲେ ଆରେ ବଡ଼ ଆଶ୍ଚର୍ଯ୍ୟ, ଏବେ ଛାଡ଼। ମୁଁ କହିଲି ମୁଁ ତ ଛାଡ଼ିଲି, ସେଠୁ ମୋତେ ଛିଡ଼େଇକି ତୁଳସୀ ମୋ ପାଟିରେ ଖୋଇଦେଲେ, ମୁଁ ଛାଡ଼ିଦେଲେ, ମୁଁ ପୁଣି ପଳେଇ ଆସିଲି। ତାପରେ କିଛି ସମୟ ପରେ ମୁଁ ସେଇଠି ଭିତରେ ଅଛି, ତାପରେ ମୁଁ ଦକ୍ଷିଣ ପଟକୁ ବାହାରିଗଲି। ସେତେବେଳକୁ ରାତି 9ଟା ପରେ 9:30 ଖଣ୍ଡେ ହେବ। ମୁଁ କହୁଛି ଏଇଟା ବହୁତ ଦିନ ତଳ କଥା, ମାନେ 2008 କି 9 ବୋଧେ ହେବ। ତାପରେ ମୁଁ ତ ବାହାରିଗଲି, ସେଇଦିନ ଘଟଣା ମୁଁ ଦେଖିଲି ଯେ ସେଇ ଯେଉଁ ନୃସିଂହ ପାଖରେ ଯେଉଁ ହନୁମାନଙ୍କ କତିରୁ ପଶ୍ଚିମ ପଟରୁ ଆସନ୍ତି, ସେ ଯେଉଁ ସ୍ପେସ୍ଟା ଫାଙ୍କା ଅଛି, ସେଇଠି ଜଣେ ସ୍ତ୍ରୀ ଲୋକ ସୁନ୍ଦର ନାଲି ଶାଢ଼ୀଟିଏ ପିନ୍ଧିଛନ୍ତି, ପାଉଁଜ, ସୁନା ଚୁଡ଼ି ଆଉ ଶଙ୍ଖ ଚୁଡ଼ି ଅଛି, ପାଟଟେ ପିନ୍ଧିଛନ୍ତି, ସିନ୍ଦୁର, ଗୋରା ଦେଖିକି ବହୁତ ସୁନ୍ଦର। ସେ ଏରକ ହାତ ବଢ଼େଇକି ଆଖି ବନ୍ଦ କରିକି ହାତ ଏମିତି ବଢ଼େଇଛନ୍ତି। ମୁଁ ସେଇଠୁ ତ ଅନେଇଲି, ମୁଁ ନେବି ଏମିତି ଭିକାରୀ ବି ଅଛନ୍ତି ନା, ଏରକମ ପେଣ୍ଟିଂ ପତ୍ର ହେଇକି ଭିକ ମାଗୁଛନ୍ତି। ସେଇଠୁ ମୁଁ ଭାବିଲି କ'ଣ ହଉ, ମୁଁ ପକେଟରୁ ପକେଟ ପଇସାଟେ କାଢ଼ିଲି, ଟଙ୍କାଟେ ତାଙ୍କ ହାତ ସ୍ପର୍ଶ କରିକି ଅବଶ୍ୟ ଦେଇଦେଲି, ହାତଟା ସ୍ପର୍ଶ ହେଇଗଲା। ତାପରେ ମୁଁ ଦୁଇ ପାଦ ଆଗକୁ ଯାଇସାରିଲା ପରେ ମୁଁ ଫେରିକି ଅନେଇଲି, ଦେଖିବାକୁ ସେ ସ୍ତ୍ରୀ ଲୋକ ନାହାନ୍ତି। ମୁଁ କହିଲି ଆରେ ଆଶ୍ଚର୍ଯ୍ୟ, ମୁଁ ସବୁ ଦୌଡ଼ିକି ଏକଡ଼ ସେକଡ଼ ଘୁରିଲି, ମୁଁ କହିଲି ଏଇଠି ବି କେବେ ନିଶ୍ଚିତ ମୁଁ ପାଇଯାଇଥାନ୍ତି, କୁଆଡ଼େ ଗଲେ? ସେଇଠୁ ମୁଁ କହିଲି ମା ତୁ ବି ଠକେଇଦେଲୁ। ପୁଣି ଲକ୍ଷ୍ମୀ ମନ୍ଦିରକୁ ଗଲି, ତାକୁ ବି କାନ୍ଦିଲି, ମୁଁ କହିଲି ମା ତୁ ବି ଠକେଇଦେଲୁ, ଜଗା ତ ସକାଳୁ ଠକେଇଥିଲା, ତୁ ରାତିରେ ବି ଠକେଇଦେଲୁ। ହଉ ମୁଁ ଯାଉଛି, ମୁଁ ଅଷ୍ଟମ ପ୍ରହରୀ କରୁଛି, ତୁ ଯାଇକି ପହଞ୍ଚିବୁ। ସତରେ ସେ ଯେଉଁ ଅଷ୍ଟମ ପ୍ରହରୀ ହେଇଥିଲା, ଘିଅଟା ଯେଉଁ ଦିଆ ହେଇଥିଲା, ଗୋଟିଏ ଦୀପ ଅଷ୍ଟମ ପ୍ରହର ମଧ୍ୟ ଜଳୁଥିଲା, କେବେ ସରିନାହିଁ ଘିଅ। ମୁଁ ସେଇଠୁ ଜାଣିଲି ଜଗା ଯାଇଛି। ତାପରେ ତ ପ୍ରସାଦ ସେବନ ପାଇଁ ପରିବା ଥରେ ଥରେ 2000 2500 ଲୋକଙ୍କ ପାଇଁ ରୋଷେଇ ହେଇଛି। ଥରେ ରୋଷେଇ ସରିଛି, ଦ୍ୱିତୀୟ ଥର ରୋଷେଇ ପାଇଁ ପରିବା କଟା ହେଇଛି, କିନ୍ତୁ ସେ ଖାଦ୍ୟ ସରିନି, ଯାହା 1/3 ଯାଇଛି, ଆଉ ସବୁ ପ୍ରସାଦ ତରକାରୀ ବଳିଛି। ମୁଁ ଜାଣିନେଲି ମା ବି ଆସିଛି। ତେଣୁ ମୁଁ ଏତେ ଆହୁରି ଅନେକ ଜିନିଷ ଅଛି ଯେଉଁଟାକି କହିଲେ ବି ଜଗନ୍ନାଥଙ୍କ ତ ସରିବନି। ତଥାପି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେଇ ଜଗା କତିକି ପଳେଇ ଆସନ୍ତୁ। ଦୁଇ ହାତ ଟେକିଛି, କହୁଛି ତମେ ସବୁ ପଳେଇ ଆସ, ମୁଁ ତମକୁ ଉଦ୍ଧାର କରିଦେବି। କିନ୍ତୁ ଏତେ ଅମନ ମନାଇ ମଣିଷ ବୁଝିପାରୁନି, ଏଣେ ତେଣେ ଭଟକୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ହେ ଜଗନ୍ନାଥ, ଜଗନ୍ନାଥ ତମ ଆପଣମାନଙ୍କୁ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଆପଣ ତାରି କୂଳକୁ ଫେରି ଆସନ୍ତୁ। ସେ ବହୁତ ଦୟାମୟ, ତା ଭଳି ଦୟାବାନ ଠାକୁର ଜୀବନରେ ପାଇବନି। ମୁଁ ଭାରତର କୋଣ ଅନୁକୋଣ ବୁଲିଛି, କେଣେ ଏଭଳି ଠାକୁରର ମହିମା ମୁଁ ଦେଖିନି। ଲକ୍ଷ ଲୋକ ଭିତରେ ଲୋକ ପଶୁଛନ୍ତି, ବାହାରି ଯାଉଛନ୍ତି, ସେଇ ଭିଡ଼ା ଭିଡ଼ି ଭିତରେ କି ଆନନ୍ଦ। ଦୁଇଟା ଚକା ନୟନରେ କ'ଣ ଅଛି କେଜାଣି, ଯେତେ ଥର ଦେଖୁଥିଲେ ସେ ଆଖିକି କେବେ ପୁରୁଣା ଜଣା ପଡ଼େନି, ସବୁବେଳେ ହିଁ ସିଏ ନୂଆ। ମୁଁ ଭାବୁଛି ଆପଣମାନେ ବୋଧେ ଏ କଥା ଶୁଣି ମୋତେ ଉଦ୍ଭଟ ବୋଲି ଭାବୁଥିବେ, କିନ୍ତୁ ସତରେ ମୋ ଅନୁଭବର କଥା ମୁଁ କହୁଛି। ଆହୁରି ତ ଅନେକ ଅନୁଭବ ଅଛି, କ'ଣ କହିବି ଆଉ କ'ଣ କହିବି କୁହ? ହଁ, ମୁଁ ବହୁତ ଅନୁଭୂତି, ଏବଂ ମୁଁ ଭାବୁଛି ମୋ ଗୋଟିଏ ବୋଲି ପୁଅ ଏକ୍ସପାୟାର କରିଗଲା ପରେ ମୁଁ ତାକୁ ପୁଅ କରିଛି। ମୁଁ ଜାଣିଲି ମୁଁ ଜଗନ୍ନାଥ, ମୋର ସେ ପୁଅ ଦରକାର ନାହିଁ, ସେ ଅତି ବେଶୀ ଜୁଇ କତିକି ଯାଇଥାନ୍ତା। ତୁ ଆଜି କତିରୁ ମୋର ପୁଅ ହେଲୁ, ମୋ ମଲା ପରେ ତୁ ଥିବୁ। ତେଣୁ ମୁଁ ସବୁବେଳେ ତା କତିକି ଆସେ ଆଉ ତା ଖର୍ଚ୍ଚଟା ବି ଦେଇଯାଏ। ଜଗା ତ ଖର୍ଚ୍ଚ ଦେଇଗଲି, ତୁ ଖର୍ଚ୍ଚ କରିବୁ, କିନ୍ତୁ ମୋ କଥା ତୋତେ ଲାଗିଲା। ଆଜି ବି ଆସିଛି, ମୁଁ ଜାଣେ ସେ ବହୁତ ଦୟାମୟ, ସେ ମୋତେ ନିଶ୍ଚୟ ସହାୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
प्रायः।